ଭଗବାନ ବିଷ୍ଣୁଙ୍କର ଦଶମ ଅବତାର ଶ୍ରୀ କଳ୍କୀଜୀଙ୍କ କଣ ଜନ୍ମ ହୋଇସାରିଛି? ଆମ ପୃଥିବୀ ସତରେ କଣ 2025ରେ ବିନାଶ ହୋଇଯିବ? ଧ୍ୱଂସର ତାଣ୍ଡବ କଣ 2025 ପରଠାରୁ ହେବ କି? ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା। ସନାତନ ହିନ୍ଦୁ ଧର୍ମ ଅନୁସାରେ ଗୋଟିଏ ଯୁଗଚକ୍ରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯଦି ଚାରି ଯୁଗକୁ ଆମକୁ ବୁଝିବାକୁ ପଡ଼େ, ତେବେ ସତ୍ୟ ଯୁଗରେ ମନୁଷ୍ୟ କୁହନ୍ତି, ଏହି ସାରା ବିଶ୍ୱ ମୋ ପରିବାର। ତ୍ରେତା ଯୁଗରେ ମନୁଷ୍ୟ କହେ, ମୋ ଦେଶ ହିଁ ମୋ ପରିବାର। ଦ୍ୱାପର ଯୁଗରେ ମନୁଷ୍ୟ କହେ କି ମୋ ପରିବାର ହିଁ ମୋ ପରିବାର ଅଟେ। ଏବଂ ଆଜିର ଏହି କଳିଯୁଗୀ ମନୁଷ୍ୟ କହେ କି ମୁଁ ହିଁ କେବଳ ମୋ ପରିବାର ଅଟେ। ଏଥିରୁ ଆମେ ଜାଣୁ ଯେ କଳିଯୁଗ ଯୁଗଚକ୍ରର ଗୋଟିଏ ଅଂଶ, ଯେଉଁଥିରେ ଅଧର୍ମ, ଅଶାନ୍ତି, ବିନାଶ ତଥା ପାପର ପ୍ରଭାବ ଅଧିକ ହୋଇଥାଏ। ମନୁଷ୍ୟ ନିଜର କର୍ମ ଧର୍ମ ବା ନୀତି ଅନୁସାରେ କରେ ନାହିଁ। ମନୁଷ୍ୟ କେବଳ ନିଜକୁ ହିଁ ପ୍ରାଧାନ୍ୟ ଦେଇଥାଏ। ସେ ଚାହେଁ କି ନିଜର ସ୍ୱାର୍ଥ ଅନୁସାରେ ନୀତି ବା ଧର୍ମ ହେଉ। ଏହି ମୁଁ ବା ସ୍ୱାର୍ଥ ହିଁ ଆମକୁ ବିନାଶ ଆଡ଼କୁ ନେଇଯାଇଥାଏ। କଳିଯୁଗର ଅନ୍ତ ବିଷୟରେ ବିଭିନ୍ନ ଶାସ୍ତ୍ର ଓ ଗ୍ରନ୍ଥରେ ବିସ୍ତୃତ ଭାବେ ବର୍ଣ୍ଣନା ହୋଇଛି। କିଛି ଗ୍ରନ୍ଥ ଅନୁସାରେ କଳିଯୁଗ 4,32,000 ବର୍ଷ ଯାଏଁ ଚାଲିଥାଏ। ଅନ୍ୟ କିଛି ଗ୍ରନ୍ଥ କଳିଯୁଗର ପରମାୟୁକୁ 5000 ବର୍ଷ ବୋଲି ସୂଚନା ଦିଅନ୍ତି। କିନ୍ତୁ ପ୍ରଶ୍ନ ଉଠେ, କଣ 2025 ଠାରୁ ଆମେ କଳିଯୁଗର ଅନ୍ତ ଦେଖିବା ପାଇଁ ପ୍ରସ୍ତୁତ କି? କଣ ସତରେ 2025ରେ କଳିଯୁଗ ଶେଷ ହୋଇଯିବ? ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣ କହିଥିଲେ କି କଳିଯୁଗର 5000 ବର୍ଷ ପରେ ଏକ ସୁବର୍ଣ୍ଣ ଯୁଗର ଉଦୟ ହେବ। କଣ ଏହି ପରିବର୍ତ୍ତନ ଆଜି ସତରେ ହେଉଅଛି କି? କଣ ଆମେ ସତରେ ଏକ ଟାଇମ ବମ୍ ଉପରେ ବସିଛୁ କି, ଯାହା ବହୁତ ଜଲ୍ଦି ଫୁଟିବାକୁ ଯାଉଛି? ତେବେ ଆସନ୍ତୁ ଯିବା ଏକ ଏମିତିକା ବିଚିତ୍ର ଯାତ୍ରାରେ ଏବଂ ଜାଣିବା କଳିଯୁଗର ଶେଷ ସମୟର ରହସ୍ୟ ସବୁ କଣ। କଳିଯୁଗକୁ ଅନ୍ଧକାରର ଯୁଗ ବି କୁହାଯାଏ, କାରଣ ଏହି ଯୁଗର ମନୁଷ୍ୟମାନେ ଭଗବାନ ବା ପରମାତ୍ମାଙ୍କ ଠାରୁ ବହୁତ ଦୂରରେ ରହିଥାନ୍ତି। ସନାତନ ହିନ୍ଦୁ ଧର୍ମର ନୀତି, ଯାହାକୁ ଆମେ ଧର୍ମ ବୋଲି କହୁ, ଏହି ଧର୍ମକୁ ବୃଷଭ ରୂପରେ ଦର୍ଶାଯାଇଥାଏ। ସତ୍ୟ ଯୁଗରେ ଏହି ଧର୍ମ ରୂପକ ବୃଷଭର ଚାରୋଟି ଗୋଡ଼ ଥାଏ, କିନ୍ତୁ ପ୍ରତ୍ୟେକ ଯୁଗ ସହ ବୃଷଭର ଗୋଟିଏ ଗୋଟିଏ ଗୋଡ଼ କମ ହୋଇ ଚାଲିଯାଏ। ଅର୍ଥାତ୍ ଧର୍ମର ଗୋଟିଏ ଗୋଟିଏ ପାଦ କମ ହେବାରେ ଲାଗେ। ପରିଶେଷରେ କଳିଯୁଗରେ କେବଳ ଗୋଟିଏ ହିଁ ଗୋଡ଼ ବଞ୍ଚିଥାଏ। କିନ୍ତୁ ମୁଁ ପୁରା ନିଶ୍ଚିତ ଯେ ଆପଣ ଏହା ହିଁ ଭାବନ୍ତି କି କଳିଯୁଗର ଗୋଟିଏ ଗୋଡ଼ ଥିବା ବୃଷଭ, ଅର୍ଥାତ୍ ଏକ ପାଦଯୁକ୍ତ ଧର୍ମ ଏବଂ 2025ର କଣ ସମ୍ପର୍କ? ଏହାପରେ ମୁଁ ନିଶ୍ଚିତ କହିବି କି ବୃଷଭର ଏହି ଗୋଟିଏ ମାତ୍ର ଶେଷ ଗୋଡ଼ ସହିତ କଳିଯୁଗର ଅନ୍ତ ଜଡ଼ିତ ଅଟେ। ଅର୍ଥାତ୍ ଯେବେ କଳିଯୁଗ ଶେଷ ହେବ, ତେବେ ଏହି ବୃଷଭ ନିଜ ପୁରୁଣା ସ୍ୱରୂପକୁ ପ୍ରାପ୍ତ କରିବ, ଅର୍ଥାତ୍ ତାହାର ପୁଣି ଥରେ ଚାରୋଟି ଗୋଡ଼ ପ୍ରାପ୍ତ ହେବ। ବର୍ତ୍ତମାନ ଯଦି ଆମେ କଳିଯୁଗର ଶେଷ ସମୟକୁ ବୁଝିବା ପାଇଁ ଯାଉ, ତେବେ ତା ପୂର୍ବରୁ ଆମକୁ କଳିଯୁଗର ସମୟ ଅବଧିକୁ ଜାଣିବାକୁ ପଡ଼ିବ। ମହାଭାରତରେ ଭଗବାନ ହନୁମାନ ପାଣ୍ଡବ ଭ୍ରାତା ଭୀମସେନଙ୍କୁ ଯୁଗଚକ୍ର ବିଷୟରେ ଏକ ବିଶେଷ ଦୃଷ୍ଟାନ୍ତ ଶୁଣାଇଥିଲେ। ହନୁମାନଜୀ କହିଥିଲେ କି ସତ୍ୟଯୁଗର ନାମକରଣ ଏଇଥିପାଇଁ ହୋଇଥିଲା ଯେ ଏହି ଯୁଗରେ କେବଳ ଗୋଟିଏ ହିଁ ଧର୍ମ ଥିଲା, ଯାହା ଥିଲା କେବଳ ଗୋଟିଏ ହିଁ ସନାତନ ସତ୍ୟ ଏବଂ ପ୍ରତ୍ୟେକ ମନୁଷ୍ୟ ପବିତ୍ର ଥିଲେ। ଏହି ଯୁଗରେ ମନୁଷ୍ୟମାନେ ସମ୍ପୂର୍ଣ୍ଣ ଶୁଦ୍ଧ ଥିବା ଯୋଗୁଁ ଧାର୍ମିକ ଅନୁଷ୍ଠାନ କରିବା କିଛି ଆବଶ୍ୟକତା ନଥିଲା। ମନୁଷ୍ୟମାନେ କହୁଥିଲେ ବସୁଦେବ କୁଟୁମ୍ବକମ, ଅର୍ଥାତ୍ ସାରା ବିଶ୍ୱ ଏକ ହିଁ ପରିବାର ମାନୁଥିଲେ। ସେମାନଙ୍କ ଭିତରେ କୌଣସି ଭିନ୍ନତା ନଥିଲା। ସମସ୍ତଙ୍କ ମନ ଏତେ ମାତ୍ରାରେ ପବିତ୍ର ଥିଲା ଯେ ସବୁକିଛି ସେମାନେ ମନର ଶକ୍ତି ଦ୍ୱାରା ପ୍ରାପ୍ତ କରିପାରୁଥିଲେ। ସତ୍ୟଯୁଗରେ ନା ତ କିଛି ରୋଗ ଥିଲା, ନା ଘୃଣା ଭାବ ଥିଲା। ଅହଙ୍କାର, ଖରାପ ବିଚାର, ଦୁଃଖ, ଭୟ ଇତ୍ୟାଦି ମାନସିକ ବ୍ୟାଧି ନଥିଲା। ଦୁନିଆ ଆଧ୍ୟାତ୍ମିକ ଆଲୋକ ଅର୍ଥାତ୍ ସୁବର୍ଣ୍ଣ ଆଲୋକରେ ଆଲୋକିତ ଥିଲା। ତାପରେ ଆସିଲା ତ୍ରେତା ଯୁଗ। ତ୍ରେତା ଯୁଗରେ ଆରମ୍ଭ ହେଲା ଯଜ୍ଞବିଧି ଓ କର୍ମକାଣ୍ଡ। ଏହି ଯୁଗରେ ଦୁନିଆର ଆତ୍ମା ଲାଲ ରଙ୍ଗରେ ରଙ୍ଗିତ ହେଲା। ନୀତି ବା ଧର୍ମର ଗୋଟିଏ ପାଦ ଅର୍ଥାତ୍ ଏକ ଚତୁର୍ଥାଂଶ କମ୍ ହୋଇଗଲା। ବୃଷଭ ରୂପୀ ଧର୍ମର କେବଳ ତିନୋଟି ଗୋଡ଼ ବଞ୍ଚି ରହିଗଲା। ଏହି ଯୁଗରେ ମନୁଷ୍ୟମାନେ ସତ୍ୟର ପ୍ରାପ୍ତି ପାଇଁ ସନ୍ଧାନ ଆରମ୍ଭ କଲେ। ଧାର୍ମିକ ଅନୁଷ୍ଠାନ ଆଦି କରାଗଲା। ମନୁଷ୍ୟମାନେ ଯଜ୍ଞ, ତପ ଓ ଦାନ ଆଦି କ୍ରିୟା ଦ୍ୱାରା ନିଜ ଇଚ୍ଛା ପୂର୍ଣ୍ଣ କରୁଥିଲେ। ତ୍ରେତା ଯୁଗର ପରିସମାପ୍ତି ପରେ ଦ୍ୱାପର ଯୁଗର ପ୍ରାରମ୍ଭ ହେଲା। ଏହି ଯୁଗରେ ଦୁନିଆର ଆତ୍ମା ହଳଦୀ ରଙ୍ଗରେ ରଙ୍ଗିତ ହେଲା। ନୀତି ବା ଧର୍ମର ଦୁଇ ପାଦ ଅର୍ଥାତ୍ ଦୁଇ ଚତୁର୍ଥାଂଶ କମିଗଲା। ଏହାର ଅର୍ଥ ଧର୍ମରୂପୀ ବୃଷଭର କେବଳ ଦୁଇଟି ଗୋଡ଼ ହିଁ ରହିଗଲା। ଦ୍ୱାପର ଯୁଗରେ ବେଦକୁ ଚାରି ଭାଗରେ ବିଭକ୍ତ କରାଗଲା, କିନ୍ତୁ କିଛି ହିଁ ମନୁଷ୍ୟ ଚାରି ବେଦକୁ ଜାଣିପାରିଥିଲେ। କିଛି ମନୁଷ୍ୟଙ୍କ ଠାରେ ଏହି ବେଦ ଜ୍ଞାନ କମ୍ ଥିଲା। ମନୁଷ୍ୟଙ୍କର ମନର ଶକ୍ତି କମିବାରେ ଲାଗିଲା ତଥା ସନାତନ ସତ୍ୟର ପ୍ରଭାବ ବି କମ୍ ହେବାରେ ଲାଗିଲା। ମନୁଷ୍ୟର କାମନା, ରୋଗ, ବ୍ୟାଧି ଓ ବିପତ୍ତି ସବୁ ବଢ଼ିବାରେ ଲାଗିଲା। ଶ୍ରୀକୃଷ୍ଣଙ୍କ ଦେହ ଅବସାନ ପରଠାରୁ ହିଁ କଳିଯୁଗର ପ୍ରାରମ୍ଭ ହେଲା। ଏହି କଳିଯୁଗ ହିଁ ସମସ୍ତ ଯୁଗର ଅନ୍ତ ଅଟେ, ଯେଉଁଥିରେ ଧର୍ମର ତିନି ପାଦ ଅର୍ଥାତ୍ ତିନି ଚତୁର୍ଥାଂଶ କଟିଗଲା। ଅର୍ଥାତ୍ ଧର୍ମରୂପୀ ବୃଷଭର କେବଳ ଗୋଟିଏ ଗୋଡ଼ ହିଁ ବଞ୍ଚିଗଲା। ଏହି ଯୁଗରେ ଦୁନିଆ ଧୂସର ବା ଈଷତ୍ କଳା ରଙ୍ଗରେ ରଙ୍ଗିତ ହେଲା।
ହନୁମାନଜୀଙ୍କ ଦ୍ୱାରା ସତ୍ୟ ଉଦ୍ଘାଟନ ପରେ ଆମେ ବୁଝିପାରିବା ଯେ କଳିଯୁଗରେ ଧର୍ମର କେବଳ ଗୋଟିଏ ପାଦ ବର୍ତ୍ତମାନ ବି ବଞ୍ଚି ରହିଛି, ଯାହାକି ସୁବର୍ଣ୍ଣ ଯୁଗ ବା ସତ୍ୟ ଯୁଗର ଆରମ୍ଭ ସହ ପୁଣି ଥରେ ପୂର୍ଣ୍ଣତାକୁ ପ୍ରାପ୍ତ ହେବ। ଏହି ଚତୁର୍ଯୁଗର ସମୟର ଅବଧିରେ ଆମେ ଏହିସବୁ ଜାଣିପାରିଲେ ଯେ ପ୍ରତ୍ୟେକ ଯୁଗ ନିଜ ନିଜ ଗୁଣ ଓ ଧର୍ମ ସହ ଚାଲିଥାନ୍ତି। ତେବେ କଳିଯୁଗର ଅନ୍ତରେ ଏକ ନୂତନ ଯୁଗ ଅର୍ଥାତ୍ ସତ୍ୟ ଯୁଗର ନିଶ୍ଚୟ ପ୍ରାରମ୍ଭ ହୋଇଥାଏ। ଯେତେବେଳେ ଆମେ କଳିଯୁଗର ରହସ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରୁ, ଗୋଟିଏ ନୂଆ ତଥ୍ୟ ଆମ ଆଗକୁ ଆସିଥାଏ। ତାହା ହେଲା କଳିଯୁଗର ଆରମ୍ଭ ଓ ଶେଷ ତାରିଖ ବା ତିଥି କ'ଣ? ଏହି ଯୁଗର ବିଚାର କରୁଥିବା ଜ୍ଞାନୀମାନେ ବି ଏହା ବିଚାର କରିଥାନ୍ତି, କିନ୍ତୁ କଳିଯୁଗର ଆରମ୍ଭ ଓ ଅନ୍ତର ତାରିଖ ସବୁ ବର୍ତ୍ତମାନ ବି ଘନ ଅନ୍ଧାରରେ ରହିଛି। କଳିଯୁଗର ପ୍ରାରମ୍ଭର ତାରିଖ 3102 ବିସିକୁ ହିଁ ଦର୍ଶାଯାଏ। ମହାଭାରତର ମହାସଂଗ୍ରାମର ପ୍ରାୟ 35 ବର୍ଷ ପରେ, ଅର୍ଥାତ୍ ଏହି ତାରିଖ ମାୟା ସଭ୍ୟତାର କ୍ୟାଲେଣ୍ଡର ଆରମ୍ଭ, ଯାହାର ଆନୁମାନିକ ତାରିଖ 3114 ବିସିର ବହୁତ ପାଖାପାଖି ତାରିଖ ଅଟେ। କଣ ଏହା କେବଳ ଏକ ଦୈବ ସଂଯୋଗ ନା ଏଇ ଦୁଇ ତାରିଖ ଭିତରେ କିଛି ରହସ୍ୟ ଲୁଚି ରହିଛି? ଏହାପରେ କୁହାଯାଏ ଯେ ମହାନ ଗଣିତଜ୍ଞ ଆର୍ଯ୍ୟଭଟ୍ଟ କଳିଯୁଗର ପ୍ରାରମ୍ଭ ସମୟ ବିଷୟ ସୂର୍ଯ୍ୟ ସିଦ୍ଧାନ୍ତ ନାମକ ଏକ ସଂସ୍କୃତ ଜ୍ୟୋତିଷ ଗ୍ରନ୍ଥରେ ସୂଚିତ କରିଛନ୍ତି। ସେ କହିଥିଲେ କି ଏହି ଗ୍ରନ୍ଥ କଳିଯୁଗ ପ୍ରାରମ୍ଭର 3600 ବର୍ଷ ପରେ ଲେଖାଯାଇଅଛି, ଅର୍ଥାତ୍ ସେହି ସମୟର ତାରିଖ 499 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଆର୍ଯ୍ୟଭଟ୍ଟ ମହାଭାରତର ଖଗୋଳୀୟ ଗ୍ରହ ସ୍ଥିତିକୁ ବିଚାର କରି 17 ବା 18 ଫେବୃଆରୀ 3102 ବିସିକୁ ହିଁ କଳିଯୁଗର ପ୍ରାରମ୍ଭ ସମୟ ବା ତାରିଖ ବୋଲି ଘୋଷଣା କରିଥିଲେ। କିନ୍ତୁ କଣ ଆର୍ଯ୍ୟଭଟ୍ଟଙ୍କ ସମାଧାନ ଭୁଲ କି? ଆଜିର ବୈଜ୍ଞାନିକ ରିଚାର୍ଡ ଥମ୍ସନଙ୍କ ରିସର୍ଚ୍ଚ ପୁସ୍ତକ Maya the World as Virtual Reality ଦ୍ୱାରା ମଡର୍ଣ୍ଣ ସିମୁଲେସନ ଥିଓରିରେ ପ୍ରମାଣ କରିଛନ୍ତି ଯେ ଖଗୋଳୀୟ ଗ୍ରହ ସ୍ଥିତି 17 ବା 18 ଫେବୃଆରୀ 3102 ବିସିରେ ବିଲକୁଲ ସେହିଭଳି ହିଁ ଥିଲା। ଆର୍ଯ୍ୟଭଟ୍ଟଙ୍କ ଆଉ ଏକ ଗ୍ରନ୍ଥ ଆର୍ଯ୍ୟଭଟ୍ଟିଆରେ ସେ ଆହୁରି ବି ପ୍ରମାଣ ଦେଇଛନ୍ତି କି କଳିଯୁଗର ଅନ୍ତ ସମୟରେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଓ ଶନି ଏହି ପାଞ୍ଚଟି ଗ୍ରହ ମେଷ ରାଶିର 0 ଡିଗ୍ରୀରେ ଏକତ୍ରିତ ହେବେ। ଏଇଭଳି ଭାବରେ ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଲିଖିତ ସୂର୍ଯ୍ୟ ସିଦ୍ଧାନ୍ତରେ ଏକଦମ ସଠିକ ତାରିଖ ନିର୍ଦ୍ଧାରଣ ହୋଇଥିଲା। ସେହିଭଳି ସନାତନ ଜ୍ୟୋତିଷରେ ଏକ ଗୁପ୍ତ ବିଷୟ ରହିଛି, ଯାହାକି ଏକ ଚତୁର୍ଯୁଗ ବ୍ରହ୍ମାଙ୍କ ଗୋଟିଏ ଦିନ ଓ ଗୋଟିଏ ରାତି ସଦୃଶ୍ୟ ହୋଇଥାଏ। ଏହାକୁ କେନ୍ଦ୍ର କରି ଗୁରୁ ଶ୍ରୀ ଯୁକ୍ତେଶ୍ୱର ଗିରି କହିଛନ୍ତି କି ଯୁଗଚକ୍ର ବା ଚତୁର୍ଯୁଗର 12,000 ବର୍ଷର ଅବଧିକୁ ବହୁତ ଗୁଡ଼ାଏ ଗ୍ରନ୍ଥରେ କୃତ୍ରିମ ରୂପରେ ବଢ଼ାଇ ଦିଆଯାଇଛି ଏବଂ କଳିଯୁଗର ପରମାୟୁକୁ 360 ଗୁଣ ବଢ଼ାଯାଇ ଅସାମାନ୍ୟ ରୂପେ 4,32,000 ସଂଖ୍ୟା ବନାଇ ଦିଆଯାଇଛି। କିନ୍ତୁ କିଛି ମୁଖ୍ୟ ଗ୍ରନ୍ଥରେ, ଯେମିତିକି ମହାଭାରତ ଓ ମନୁସ୍ମୃତିରେ ଯୁଗଚକ୍ରର ପ୍ରକୃତ ଅବଧିକୁ 12,000 ବର୍ଷ ମାନାଯାଇଛି। ଶ୍ରୀ ଯୁକ୍ତେଶ୍ୱର ଗିରି ନିଜ ପୁସ୍ତକ ଦ ହୋଲି ସାଇନ୍ସରେ ଏହା ବି ପ୍ରତିପାଦନ କରିଛନ୍ତି କି ସମ୍ପୂର୍ଣ୍ଣ ଯୁଗଚକ୍ର 24,000 ବର୍ଷର ହୋଇଥାଏ, ଯେଉଁଥିରେ ଏସେଣ୍ଡିଂ ଚକ୍ର 12,000 ବର୍ଷର ହୋଇଥାଏ ଏବଂ ଡିସେଣ୍ଡିଂ ଚକ୍ର ମଧ୍ୟ 12,000 ବର୍ଷର ହୋଇଥାଏ। ଏହି 12,000 ବର୍ଷର ଏସେଣ୍ଡିଂ ଚକ୍ରରେ ମନୁଷ୍ୟର ସଦ୍ଗୁଣ ଧୀରେ ଧୀରେ ବଢ଼ିଥାଏ ଏବଂ 12,000 ବର୍ଷର ଡିସେଣ୍ଡିଂ ଚକ୍ରର ଅବଧିରେ ସଦ୍ଗୁଣ ଧୀରେ ଧୀରେ କମିବାରେ ଲାଗେ। ଏହିପରି ଭାବେ ସତ୍ୟଯୁଗରୁ କଳିଯୁଗକୁ ଯିବା ପାଇଁ 12,000 ବର୍ଷର ଡିସେଣ୍ଡିଂ ଚକ୍ର ଲାଗିଥାଏ ଏବଂ କଳିଯୁଗରୁ ସତ୍ୟଯୁଗକୁ ପହଞ୍ଚିବା ପାଇଁ ଏକ ଓଲଟା ଚକ୍ର ଅର୍ଥାତ୍ ଏସେଣ୍ଡିଂ ଚକ୍ର 12,000 ବର୍ଷର ଲାଗିଥାଏ। ଏହିଭଳି ଭାବରେ ସନାତନ ଶାସ୍ତ୍ରର ହିସାବରେ ଯୁଗଚକ୍ର ଏହିଭଳି ଘଟିତ ହୋଇଥାଏ। ସେହିଭଳି ଦୁନିଆର ଅଲଗା ଅଲଗା ଭାଗରେ ଯୁଗଚକ୍ର ବିଷୟରେ ଭିନ୍ନ ଭିନ୍ନ ଜ୍ଞାନ ଦିଆଯାଏ, କିନ୍ତୁ ଏହିଠାରେ ଗୋଟିଏ ବିଷୟ ଏକା ଭଳି ପରିଲକ୍ଷିତ ହୋଇଥାଏ। ତାହା ହେଲା ପ୍ରତ୍ୟେକ ଯୁଗର ଅବଧି ପ୍ରାୟତଃ ସମାନ ଦର୍ଶାଯାଏ। ଜୋରେଷ୍ଟ୍ରିଆନ ସଭ୍ୟତା ଅନୁସାରେ ଏହି ଦୁନିଆ 12,000 ବର୍ଷ ଯାଏଁ ରହିଥାଏ ଏବଂ ପ୍ରତ୍ୟେକ ଯୁଗ ଚାରୋଟି ସମାନ ଭାଗରେ ବିଭକ୍ତ ହୋଇଥାଏ ଏବଂ ପ୍ରତ୍ୟେକ ଯୁଗର ଅବଧି 3000 ବର୍ଷର ହିଁ ହୋଇଥାଏ। ସେହିଭଳି ମାୟା ସଭ୍ୟତା ତଥା ମେକ୍ସିକୋର ଏକ ଗ୍ରନ୍ଥ କୋଡେକ୍ସ ରିଓସରେ ଲେଖା ହୋଇଅଛି କି ପ୍ରତ୍ୟେକ ଯୁଗର ଅବଧି ଯଥାକ୍ରମେ 4008, 4010, 4801 ଏବଂ 5042 ବର୍ଷର ହୋଇଥାଏ। ଏଠାରେ ଆମେ ଏହା ପରିଲକ୍ଷିତ କରୁ କି ପ୍ରତ୍ୟେକ ଯୁଗର ଅବଧି ପ୍ରାୟତଃ ସମାନ ଅଟେ। ଏଭଳି ଭାବରେ ଭାରତୀୟ ସନାତନ ଗ୍ରନ୍ଥରେ ଦିଆଯାଇଥିବା ଯୁଗଗୁଡ଼ିକର ଅବଧି ଯଥାକ୍ରମେ 4800, 3600, 2400 ଓ 1200 ବର୍ଷ ଅଟେ। ଏହାର ଅର୍ଥ ପ୍ରତ୍ୟେକ ଯୁଗ ପୂର୍ବ ଯୁଗଠାରୁ 1200 ବର୍ଷ କମ୍ ହୋଇଥାଏ। ଏହା ଏକ ସମାନ୍ତର ପ୍ରଗତି ଅର୍ଥାତ୍ ଏରିଥମେଟିକ୍ ପ୍ରୋଗ୍ରେସନ ଅଟେ। ଏହି ସମାନ୍ତର ପ୍ରଗତିର କ୍ରମ ଏହି ପ୍ରଶ୍ନ କରିଥାଏ କି କ'ଣ ଯୁଗର ଅବଧିକୁ ବିଜ୍ଞାନର ଅନୁସାରେ ବଦଳାଇ ଦିଆଗଲା କି? ମୁଖ୍ୟ ବିଷୟ ଏହା ଯେ ଏହି କ୍ରମରେ ଚାରି ଯୁଗର ଅବଧିର ଅନୁପାତ 4:3:2:1 ଅଟେ। ଯୁଗଚକ୍ରର ଏହି ସମୟ ରେଖା ବା ଟାଇମଲାଇନ ସତ୍ୟଯୁଗ ବା ସୁବର୍ଣ୍ଣ ଯୁଗର ପ୍ରାରମ୍ଭ ଅର୍ଥାତ୍ 12,767 ବିସିକୁ ନେଇଯାଏ। ଏହାର ଅର୍ଥ ଆଜିଠାରୁ 14,500 ବର୍ଷ ପୂର୍ବେ, ଯେତେବେଳେ ଆକାଶରେ ସପ୍ତଋଷି ତାରାମଣ୍ଡଳ ଶ୍ରବଣ ନକ୍ଷତ୍ର ବା ମକର ରାଶିରେ ଅବସ୍ଥିତ ଥିଲେ। ମହାଭାରତ ଗ୍ରନ୍ଥରେ କୁହାଯାଇଛି କି ପ୍ରାଚୀନ ପରମ୍ପରାରେ ଶ୍ରବଣ ନକ୍ଷତ୍ରକୁ ନକ୍ଷତ୍ର ଚକ୍ରରେ ସବୁଠାରୁ ପ୍ରଥମ ସ୍ଥାନ ଦିଆଯାଇଛି। ସେହିଭଳି ବ୍ରହ୍ମବୈବର୍ତ୍ତ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ଓ ଦେବୀ ଗଙ୍ଗାଙ୍କ ମଧ୍ୟରେ ଏକ ସମ୍ବାଦର ବର୍ଣ୍ଣନା ହୋଇଛି। ଏଠାରେ ଶ୍ରୀକୃଷ୍ଣ କହିଛନ୍ତି ଯେ କଳିଯୁଗର 5000 ବର୍ଷ ପରେ ଏକ ନୂତନ ସୁବର୍ଣ୍ଣ ଯୁଗର ପ୍ରାରମ୍ଭ ହେବ, ଯାହାକି 10,000 ବର୍ଷ ପର୍ଯ୍ୟନ୍ତ ରହିବ। ଆଜି ଆମେ 3676 ବିସିରେ ଆରମ୍ଭ ହୋଇଥିବା କଳିଯୁଗର ସମ୍ପୂର୍ଣ୍ଣ ଅନ୍ତିମ ଭାଗରେ ଅଛେ ଏବଂ କଳିଯୁଗର ଅନ୍ତ ପରେ ପୁଣି ଥରେ ଯୁଗଚକ୍ରର ଏସେଣ୍ଡିଂ କ୍ରମରେ ତିନୋଟି ଯୁଗର ଭୋଗ 9000 ବର୍ଷ ପର୍ଯ୍ୟନ୍ତ ରହିବ। ଯୁଗଚକ୍ରର ନିୟମ ଅନୁସାରେ ଯୁଗମାନଙ୍କ ମଧ୍ୟରେ ସନ୍ଧିକାଳ ସବୁବେଳେ ସୃଷ୍ଟିର ପ୍ରଳୟ ସାଥିରେ ଯୋଡ଼ି ହୋଇ ରହିଥାଏ, ଯେଉଁଥିରେ ସମସ୍ତ ସଭ୍ୟତା ଓ ସଂସ୍କୃତି ଧ୍ୱଂସ ହୋଇଯାଏ ଏବଂ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ହୋଇଥାଏ। ନୂତନ ଯୁଗରେ ପ୍ରକଟ ହେବା ଲାଗି ବା ନୂତନ ସଂସ୍କୃତିକୁ ଏହି ମହାପ୍ରଳୟରୁ ରକ୍ଷା କରିବା ପାଇଁ କିଛି ସୁରକ୍ଷିତ ମନୁଷ୍ୟଙ୍କ ନେତୃତ୍ୱ ହୋଇଥାଏ। ସେହି ମହାମାନବମାନେ ନୂଆ ଯୁଗର କୌଶଳ ଓ ଆଧ୍ୟାତ୍ମିକ ଜ୍ଞାନକୁ ସାଙ୍ଗରେ ନେଇ ଆସିଥାନ୍ତି। ଗତ 2700 ବର୍ଷ ଠାରୁ ଆମେ ଏସେଣ୍ଡିଂ କଳିଯୁଗରେ ବିକାଶ କରୁଅଛୁ ଏବଂ ଏହି କଳିଯୁଗ 2025ରେ ଶେଷ ହୋଇଯିବ। ଯୁଗର ଅନ୍ତ ଯଦି ହୋଇଯିବ, ତେବେ ତା ସାଙ୍ଗରେ ଭୟଙ୍କର ପ୍ରାକୃତିକ ଦୁର୍ବିପାକ ତଥା ସଭ୍ୟତାର ଧ୍ୱଂସଲୀଳା ନିଶ୍ଚୟ ନେଇ ଆସିବ। ବର୍ତ୍ତମାନ 2025 ଆସିଗଲା। କ'ଣ ଏହା କଳିଯୁଗର ଅନ୍ତ ନେଇ ଆସିଛି କି? କ'ଣ ସାରା ବିଶ୍ୱ ଏକ ବିରାଟ ପରିବର୍ତ୍ତନ ପାଇଁ ପ୍ରସ୍ତୁତ କି? ଏହି ପ୍ରଳୟର ସମସ୍ତ ବାଧାବିଘ୍ନକୁ ସାମ୍ନା କରିବା ପାଇଁ କ'ଣ ଆମେ ପ୍ରସ୍ତୁତ କି? ଏହି ଯୁଗର ଅନ୍ତର ପରିସ୍ଥିତି କ'ଣ ହେବ? ଏହିସବୁ ପ୍ରଶ୍ନ ନିଶ୍ଚିତ ଭାବେ ଆମକୁ ବ୍ୟତିବ୍ୟସ୍ତ କରିଦେବ। ଏହି କଳିଯୁଗର ବହୁତ କିଛି ତଥ୍ୟ ଏବେ ବି ରହସ୍ୟ ଘେରରେ ଅଛି। ବର୍ତ୍ତମାନ ପୁରା ବିଶ୍ୱରେ ପ୍ରସିଦ୍ଧ ଓଡ଼ିଶାର ମହାନ ପଞ୍ଚସଖାଙ୍କ ଦ୍ୱାରା ରଚିତ ଭବିଷ୍ୟତ ମାଳିକା ଉଦ୍ଘାଟନ କରେ କି କଳିଯୁଗର ଅନ୍ତ ସମୟ 2025ରେ ହିଁ ହେବ, କାରଣ ଏହି ବର୍ଷ ଶନି ମୀନ ରାଶିରେ ଅବସ୍ଥିତ ହୋଇ ରହିବେ ଏବଂ ଏହି ବିପଦପୂର୍ଣ୍ଣ ସମୟଠାରୁ ସବୁକିଛି ପରିବର୍ତ୍ତନ ହେବାକୁ ଲାଗିବ ଏବଂ ଏହି ତାରିଖ ପରଠାରୁ ହରି ଓ ହରଙ୍କ ମିଳିତ ଅବତାର ଶ୍ରୀ କଳ୍କୀ ମହାପ୍ରଭୁଙ୍କ ପ୍ରକଟୀକରଣ ହେବ ଏବଂ ଦିବ୍ୟ ଲୀଳା ପ୍ରକାଶ ପାଇବ। ଏହି ଲୀଳା ମାଧ୍ୟମରେ ଭକ୍ତଜନଙ୍କ ରକ୍ଷା ହେବ ଏବଂ ମ୍ଲେଚ୍ଛଜନଙ୍କ ବିନାଶ ହେବ ଏବଂ ପୁଣି ଥରେ